ରାଜ୍ୟରେ ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାରୁ ପ୍ରାୟ ସ୍ଥାନରେ ସ୍ଥିତି ଅସମ୍ଭାଳ। ଖାସ୍ କରି ବିକାଶ କ୍ଷେତ୍ରରେ ବଡ଼ ଲମ୍ଫ ମାରିଥିବା ସହରର ସ୍ଥିତି ଏକଦମ କଦର୍ଯ୍ୟ। ବର୍ଷା ଦିନେ ଗାଁ ଦାଣ୍ଡ କାଦୁଅଟା ଚଳିଯିବ, ହେଲେ ସହରରେ ଘଣ୍ଟାଏ କାଚିଦେଲେ ପ୍ରାୟ ସ୍ଥାନ ଜଳବନ୍ଦୀ ହୋଇଯାଉଛି। ସ୍କ୍ରିନ୍ରେ ଏହି ଦୁଇଟି ଦୃଶ୍ୟ ଦେଖନ୍ତୁ। ଗୋଟିଏ ହେଉଛି ଭୁବନେଶ୍ୱର, ଅନ୍ୟଟି ହେଉଛି କଟକର। ଯେତେବେଳେ ଜଳବନ୍ଦୀ ଥିବା ଏ ଦୁଇଟି ଅଫିସର ନାଁ ଜାଣିବେ, ସେତେବେଳେ ଆପଣ ବୁଝିଯିବେ ବିକାଶର ପାଣିରେ କିଏ ପହଁରୁଛି। ଏଇଟା ହେଉଛି କଟକ ପୌରପାଳିକା 19 ନମ୍ବର ୱାର୍ଡର ଗେଷ୍ଟ ହାଉସ୍। ଡ୍ରେନ୍ରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଏବେ ଅତିଥି ଭବନରେ ଆସି ପଶିଛି। ସବୁ ବର୍ଷ ବୈଠକରେ ଡ୍ରେନ୍ ସଫା ପାଇଁ ଲମ୍ବା ମିଟିଂ ହେଉଛି, ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ମାତ୍ର ଫଳ ଆପଣଙ୍କ ସାମ୍ନାରେ। ଯେଉଁ ପୌରପାଳିକା ନିଜ ଅତିଥି ଭବନକୁ ଏ ଅବସ୍ଥାରେ ପକାଇ ରଖିପାରୁଛି, ସେ ସାଧାରଣ ଜନତାଙ୍କ କେମିତି ବୁଝୁଥିବ, ଏଥିରୁ ଜଳଜଳ ଦିଶୁଛି। କେବଳ କଟକ କାହିଁକି, ଖୋଦ୍ ରାଜଧାନୀର ଏ ଅବସ୍ଥା ଉପରେ ଥରେ ନଜର ପକାନ୍ତୁ। ଏହା ହେଉଛି ରସୁଲଗଡ଼ ସ୍ଥିତ ଇଲେକ୍ଟ୍ରି ଅଫିସ, ଯେଉଁ ଅଫିସ ଅଧା ଭୁବନେଶ୍ୱରବାସୀଙ୍କ ଇଲେକ୍ଟ୍ରି ସମସ୍ୟା ବୁଝୁଛି। ସେ ନିଜେ କେତେ ବଡ଼ ସମସ୍ୟାରେ ରାସ୍ତା ପାଣି ଯାଇ ଖାଲ ଭିତରେ ଥିବା ଅଫିସରେ ପଶିଗଲାଣି। ଭିତରେ ଜଳବନ୍ଦୀ ଅବସ୍ଥାରେ କର୍ମଚାରୀ କାମ କରୁଛନ୍ତି। କେବଳ କାରରେ ଯାଇ ଦୁଆରେ ଓହ୍ଲାଉଥିବା ଲୋକ ହିଁ ବର୍ଷା ବେଳେ କାମ କରିବାକୁ ଯାଇପାରିବେ। ସେମିତି ଜାତୀୟ ରାଜପଥ ତଳେ ଥିବା ଅଣ୍ଡରପାସ୍ ଉପରେ ବି ନଜର ପକାନ୍ତୁ, କେମିତି ଛାତିଏ ପାଣିରେ ପଶି ଲୋକେ ଗାଡ଼ିରେ ଯାଆସ କରୁଛନ୍ତି। ଦିନେ ଅଧେ ନୁହେଁ, ଯେବେ ରାଜଧାନୀରେ 15 ମିନିଟ୍ କାଚିଦେଲା ଏ ଅଣ୍ଡରପାସ୍ ଅବସ୍ଥା ଏମିତି ହିଁ ହୋଇଯାଏ। ସମସ୍ତେ ସବୁ ଜାଣିଥିଲେ ସୁଦ୍ଧା ତାହା ଗୋଟିଏ ସମାଧାନ କରୁଛନ୍ତି, ତାହା ହେଲା କିଛି ନାହିଁ। ଭୁବନେଶ୍ୱରରୁ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।